ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଶିବରାତ୍ରିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆସିକି ଟାଇମ୍ ହେଇଛି 5:30। ଆମେ ରାତି 4 ଉଠିକି ଗାଧୋଇ ଗୁଧାଇ ସାରିଲେଣି ମା ମୁଁ କି। ଆଉ ମା ଏଠି ପୂଜା କରୁଛନ୍ତି, ଠାକୁର ପୂଜା। ମୁଁ ଦୀପ ବି ରେଡ଼ି କରିଦେଇଛି। ଦୀପ ବସା ହେଇନି, ଟାଇମ୍ ହେଇନି। ଆଉ ଝୁଣା ବି ଦେଇଦେଇଛି ଧଳା। ଆଉ ମେହେନ୍ଦି ପାଚିଛି ଦେଖନ୍ତୁ। ଆମର ଏଠି ପୂଜା ମା କରୁଛନ୍ତି ନା, ତାପରେ ଦୀପ ବସେଇବି। ଖାଲି ଗୋଟେ ଦୀପ ବସେଇଥିଲି ଠାକୁରଙ୍କ ପାଖରେ। ଆଉ ଗୁଆ ଚାଉଳ ଦେଇ ଦେଇଛି। ଆଉ ଏଠି ସବୁ ରେଡ଼ି କରି ରଖାହେଇଛି ଦୀପ। କେତେ ବଡ଼ ବଡ଼ ଦୀପ ଦେଖନ୍ତୁ, ବାପା ନେଇ ଆସିଛନ୍ତି। ପିହୁ ଶୋଇଛି, ସେଇପାଇଁ ଆମର ଜଲ୍ଦି ଜଲ୍ଦି ସବୁ କାମ ବି ସରିଗଲାଣି। ଯାହା ହଉ ଶୀଘ୍ର ସେ ଉଠିନି ଆଜି। ଠାକୁରଙ୍କ ଦୟାରୁ। ମୁଁ ଭାବୁଥିଲି ଉଠିକି ଯଦି ହଇରାଣ କଲା, ମୁଁ କିଛି ବି କରିପାରିବିନି। ଯାହା କାମ ସାରିଛି। ରାତିରେ ସବୁ ବାସନ ଫାସନ ଧୋଇଧୁଆ ଦେଇଥିଲେ, ମାଙ୍କ ସାଙ୍ଗରେ ମିଶିକି ସବୁ କାମ ସାରିଥିଲେ। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କାମ ସରିଯାଇଛି। ଆଉ ୟାଙ୍କ ଲାଗି ପାଣି ବସେଇଛି। ଇଏ ବି ଗାଧେଇ ଗୁଧାଇକି ମନ୍ଦିର ପଳେଇବେ, ମାମୁଁଙ୍କ ମନ୍ଦିରକୁ। ଆପଣ ଜାଣିଥିବେ, ଆମର ଶିବ ମନ୍ଦିର ଅଛି ମାମୁଁ ଘର। ସେଠି ବାପା ବି ଯିବେ, ଇଏ ବି ଯିବେ। ସେଠି ଆଜି ପୂଜା ଦିନ ସାରା ରହିବେ ସେଠି। ଆଉ ଆଜି ଆମ ଘରେ ଖାଲି ମା, ମୁଁ ଆଉ ନାନୀ। ନାନୀ ତ ଆସିବେ, ଏଠି ଦୀପ ଜାଳିବେ। ଆଉ ନାନୀ ତାଙ୍କ ଯେଉଁ ରୁମ୍ରେ ଜାଳିବେ ଦୀପ। ତ ଆସିବେ ବୁଲିବା ପାଇଁ, ଆମେ ଯିବା ମନ୍ଦିର। ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଜି ବହୁତ ବହୁତ ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ସବୁ ମନ୍ଦିର ବାରିପଦାରେ ଦର୍ଶନ ବି କରିବେ। ବାରିପଦାରେ ଯେତିକି ଅଳ୍ପ ସ୍ୱଳ୍ପ ମନ୍ଦିର, ମୁଁ ତ ସବୁ ମନ୍ଦିର ଯାଇପାରିବିନି। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପିହୁ ଉଠୁ, ମୁଁ ତାପରେ ଦେଖେଇବି। ଆଉ ଏଇନା କରିପାରିବିନି, କାମ ସାରେ। ଶଙ୍ଖ ଟିକେ ଫୁଙ୍କିଦେବା। ମନ୍ଦିର ଯିବା।
ଯାଉ।
ଯାଉଛ ତ? ସବୁ ସଜେଇ ଦେଇଛନ୍ ମା ଡଲାରେ।
ସେଟା ମା ପଛରେ
ଚାଲିଲୁ ମନ୍ଦିର। ନୂଆ ଶାଢ଼ୀ ପିନ୍ଧିଦେଇଛେ ମା ମୁଁ କି ଗୋଟେ ଗୋଟେ। ଏବେ ଶିବ ମନ୍ଦିର ଟିକେ ପୂଜା କରି ପଳେଇ ଆସିବା, କାହିଁକିନା ବାପା ଏକା ପଳେଇବେ ତ, ସେଥିପାଇଁ ଅନ୍ଧାରୁ ପଳଉଛେ ଶୀଘ୍ର। ଏଇନା ବି କେତେ ଭିଡ଼ ହେଇଯାଇଥିବ ନା? ଏଠି ଏତେ ହୁଏନି ମନ୍ଦିରଟାରେ। ଆମ ଘର ପାଖରେ ଯେଉଁ ମନ୍ଦିରଟା, ସେଇଟାକୁ ଯାଉଛେ। ଚାଲନ୍ତୁ, ଯାଇକି ଦେଖାଉଛି ଆପଣଙ୍କୁ। ମା ଯାଉଛନ୍ତି ଆଗରେ। ତ ଯିବା। ଅର୍ଖ ଫୁଲ ନେଇକି ଆସୁଛ ନା କି ସବୁ? ମନ୍ଦିରରେ ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ମନ୍ଦିରଟା ବହୁତ ସୁନ୍ଦର ସଜା ବି ହେଇଛି ଲାଇଟ୍ରେ। ଏବେ ଫର୍ଚା ହେଇଗଲା ନା, ତ ଭଲ ଦେଖାଯାଉନି। ଦେଖିପାରୁଥିବେ, ଏଇଟା ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ଶିବ ମନ୍ଦିର।
ନନାଙ୍କୁ ବି ଟିକେ ଇଏ କରିଦିଅନ୍ତୁ, ସେ ପଳେଇଯିବ ନହେଲେ।
ରହୁନ, ସେ କାଳି ଦେବେ, ପୁଣି ଛାନିଆ ହେବେ। ପୂଜା ସାରୁ ସେ, ମୁଁ ପଳେଇବି, ପୁଷ୍ପାଞ୍ଜଳି ଦେଇକି ପଳେଇବି। ପାଖରେ ଦର୍ଶନ କରିଦେବି ଠାକୁରଙ୍କୁ।
ପଞ୍ଚାୟୁଧं ସମର୍ପୟାମି, ପଞ୍ଚାୟୁଧं ସମର୍ପୟାମି। ନାନା ପୁଷ୍ପାଢ୍ୟାଂ ନାନା ପୁଷ୍ପବିଲେପିତା ମୟା ନିବେଦିतं ଭକ୍ତ୍ୟା
ଦୀପ ଲଗେଇବେ।
ସମର୍ପୟାମି। ସର୍ବମଙ୍ଗଳାୟ ନମଃ।
ଫାଇନାଲି ମୁଁ ପଳେଇ ଆସିଲି ମନ୍ଦିରରୁ। ଆଉ ମା ଅଛନ୍ତି, ମା ଭୋଗ ଲଗେଇକି ଆସିବେ। ତ ଖାଲି ପୁଷ୍ପାଞ୍ଜଳି ଦେଇକି ଜୁହାର ହେଇକି ପଳେଇ ଆସିଲି, କାହିଁକିନା ବାପା ପଳେଇବେ ନା, ଘରେ କେହି ରହିବେନି। ପିହୁ ବି ଶୋଇଛି। ମା କହିଲେ, ତୁ ଆଗେ ପଳେଇ ଯା, ମୁଁ ପଛରେ ଆସିବି। ମା ପୂଜା କରିନାହାନ୍ତି, ବସିଛନ୍ତି। ଭୋଗ ଲଗେଇକି ପୂଜା କରିକି ଆସିବେ। ମୁଁ ଖାଲି ପୁଷ୍ପାଞ୍ଜଳି ଦେଇଦେଲି ଆଉ ପଳେଇ ଆସିଲି। ଚାଲନ୍ତୁ, ଘରକୁ ଯାଇକି ପୁଣି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ପିହୁର କାମ କରିବି। ତାପରେ ଆଉ ଥରେ ପୁଣି ମାନେ ଶାଢ଼ୀ ପିନ୍ଧିକି ଦୀପ ପାଖରେ ଦେଖିବାକୁ ପଡ଼ିବ। ଦୀପ ତ ବସିଯାଇଛି, ମୁଁ ଆପଣଙ୍କୁ ଦେଖେଇନି ବସିଲା ପରେ। ଚାଲନ୍ତୁ, ଘରକୁ ଯାଇକି ଦେଖାଉଛି। ଘରକୁ ଯିବା। ରାସ୍ତା ଏବେ ଫାଙ୍କା ଫାଙ୍କା।
ଫ୍ରେଣ୍ଡସ୍, ମୁଁ କହୁଥିଲି ପିହୁ ଉଠିନି, ତ ଆସିଲା ବେଳକୁ ସେ ଉଠିଯାଇଛି। ତା ଜେଜେବାପା କୋଡ଼ରେ ବସିଛି। ଉଠିକି ନିଦ ଭାଙ୍ଗିଗଲା ନା ବାପା? ତୁମେ ଆଜି ନମ କରିବ? ଯିବା ଆଜି ବୁଲୁ ବୁଲୁ। ତ ମୁଁ ଲୁଗାପଟା ଚେଞ୍ଜ କରିଦେଲି, କାହିଁକି ତାକୁ ପୁଣି ଖୁଇବାକୁ ପଡ଼ିବ, ତା କାମ ସାରିବାକୁ ପଡ଼ିବ। ଆଉ ଦୀପ ଦେଖାଉଛି ଆପଣଙ୍କୁ। ଥିବେ ଦୀପ ବସିଛି ଏଠି। ଆଉ ଭଲସେ ସଜା ହେଇନି, ଫୁଲ ଫୁଲ ସଜେଇନି, ମୁଁ ଯାଇନି ଆଉ ପାଖକୁ, କାହିଁକିନା ଛୁଆକୁ ଧରିଛି ଏବେ, ସେ ଗାଧେଇନି ବି। ତ ପରେ ଯିବି। ଠାକୁରଙ୍କୁ ବେଶ ସଜା ହେଇଛି ବଢ଼ିଆ ଫୁଲରେ। ଜଲ୍ଦି ଜଲ୍ଦି ପିହୁ କାମ ସାରିଦେବି, ପିହୁକୁ କ୍ଷୀର ଖୁଆ ଦେବି, ତାକୁ ତେଲ ମାଲିସ କରିବି, ତା କାମ ସାରି ଦେଇକି ତାପରେ ଆଉ ବାକି ଯାହା। ଆଜି ତ ରୋଷେଇବାସ ନାହିଁ, ଆଜି ତ ପୁରା ଉପାସ। ମୁଁ ସବୁଥର ଦିନସାରା କିଛି ବି ପାଣି ପିଏନି, କିଛି ଚା ଫା କିଛି ପିଏନି। ରାତି ହେଲେ ସନ୍ଧ୍ୟା ହେଲେ ପିଇଦିଏ। ଆଉ ମୁଣ୍ଡ ପ୍ରବଳ ଭାରି କରିଦିଏ, ତ ସନ୍ଧ୍ୟାବେଳେ ସରବତ ଚା ସନ୍ଧ୍ୟାବେଳେ ପିଏ। ଆଉ କିଛି ଖାଏନି, ସାବୁ ବି ଖାଏନି, କାହିଁକିନା ମୋ ଦେହରେ ବି ଯାଏନି ସାବୁଟା, ମୋତେ ଭଲ ଲାଗେନି ଖାଇବା ପାଇଁ। ଆଉ ଛୁଆ ଯେହେତୁ ଅଛି ମାନେ ମୋତେ ଥଣ୍ଡା ବି ହୁଏ, ଛୁଆକୁ ଥଣ୍ଡା ହେବ, ତ ସେଥିପାଇଁ ମୁଁ ଖାଏନି ସାବୁ। ଆଉ ଆଜି ଦେଖାଯାଉ କେତେ ସମୟ ରହି ହେଉଛି। ଟାଟା କରିଦିଅ। ପିହୁ ଛୋଟ ବି ଥିଲା, ଆର ବର୍ଷ ବି ସେମିତି ମୁଁ ଥିଲି। ଆଉ ମୁଁ ଯେତେବେଳେ ପିହୁ ଦେହରେ ବି ଥିଲା, ସେମିତି ମୁଁ ଉପାସ ରହିଥିଲି, କିଛି ବି ଖାଇପାରେନି, ମନଟା ଭଲ ଲାଗେନି ଯେହେତୁ। ହଉ ଚାଲ, ଆସ ଆସ। ତ ଚାଲ, ତାକୁ କାହା କାମ ସହ ବ୍ୟସ୍ତ ହେଇଗଲାଣି ସିଏ। ଲୁଗାପଟା ଚେଞ୍ଜ ଫେଞ୍ଜ କରିକି ଲୁଗା ସବୁ ଉପରେ କାଚିକି ଶୁଖେଇକି, ପିହୁର ସବୁ ଡ୍ରେସ୍ ଫ୍ରେସ୍ ଥିଲା ବହୁତ ସାରା, ତ ସବୁ କାଚିକି ଶୁଖେଇକି ଲୁଗା ପୁଣି ଚେଞ୍ଜ କରିଦେଲି। ଆଉ ଆସିକି ଦୀପ ପାଖରେ ବସିଯାଇଛି। ଦୀପ ଟିକେ ଦେଖି ଦେଉଥିଲି ଦୀପଟା, କାହିଁକିନା ବେଶୀ ଜଳିଯାଉଛି, ହାଉ ହାଉ କି ଜଳିଗଲେ ଶୀଘ୍ର ସରିଯିବ, ମାନେ ବତି ସରିଯିବ। ତ ସେଥିପାଇଁ ଟିକେ ତଳେ ତଳେ ଆସ୍ତେ ଟିକେ ଟିକେ ଜଳିଲେ ମାନେ ଭଲ, ଆସ୍ତେ ଆସ୍ତେ ଜଳେ, ତ ସେଇପାଇଁ ତାକୁ ଦେଖି ଦେଉଥିଲି। ଏଇଟା ତ ଏଇ ଦୀପ ବେଶୀ ଖୁଣ୍ଟିବାକୁ ପଡ଼ିବନି, ଏଇଟା ପୁରା ଭର୍ତ୍ତି ଘିଅ ଦେଇଦେଲେ ଆରାମସେ ଜଳୁଥିବ, କିଛି ଟେନସନ୍ ନାହିଁ। ଥିବେ ଆମ ଦୀପ, ଆମ ଚାରିଟା ଦୀପ ବସିଛି ଏଥର। ଏଇଟା ବାପା ମାଆଙ୍କର ଗୋଟେ, ଆମର ୟାଙ୍କର ମୋର ଗୋଟେ, ନାନୀ ନନା ଛୁଆ ତାଙ୍କର ଗୋଟେ, ଆଉ ପିହୁର ଗୋଟେ। ତ ଏଇଥର ପିହୁର ବସିଲା, ନହେଲେ ତିନିଟା ବସୁଥିଲା ଦୀପ। ତ ଏଇ ଚାରିଟା ଦୀପ ବସିଛି। ଏଠି ଗୁଆ ଚାଉଳ ଦିଆଯାଏ ମୁଣ୍ଡରେ ମାରିକି, ସଂକଳ୍ପ ଟାଇପ୍ର କରିକି ମୁଣ୍ଡରେ ଦିଆଯାଏ। ଆଉ ଏଠି ବସେଇ ଦେଇଛି ଦୀପ। ଆମ ଠାକୁର ଏଇଠି ଅଛନ୍ତି, ଦେଖିପାରୁଥିବେ। ଏଠି ଶିବ ଠାକୁର, ମା କାଳୀ, ଏଠି ଲକ୍ଷ୍ମୀ ନାରାୟଣ, ଏଠି ବାବା, ସବୁ ଠାକୁର। ତ ଦେଖି ଆସିଲି, ସେପଟେ ଦୀପଟା ଜଳୁଛି ତ। ଆଉ ଏଠି ଲୁଗା ସବୁ ଢେର ସାରା କାଲି ଯେଉଁ ଶୁଖା ହେଇଥିଲା ସବୁ ରହିଛି। ଏତିକି ଲୁଗା ଦେଖିପାରୁଥିବେ, ଏତେ ସାରା ଲୁଗା। ତ ଏଗୁଡ଼ା ହେଉଛି ଏବେ ଚଉତି ଚୁତାଇ ରଖିଦେବି। କିଛି ତ ନା କାମ ନାହିଁ ଆଜି, ରୋଷେଇବାସ ବି ନାହିଁ। ତ ଯାଉଛି ଏଗୁଡ଼ା ସବୁ ଚଉତି ଚୁତାଇ ରଖିଦେବି। ଆଉ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଏଟା ପିଙ୍କ, ଲାଇଟ୍ ପିଙ୍କ କଲର୍ଟା ଆଉ ମେହେନ୍ଦି କଲର୍ ଧଡ଼ିଟା, ଗୋଲ୍ଡେନ୍ ଏମିତି କାମ ହେଇଛି। କଟନ୍ ଶାଢ଼ୀ ତ ଆରାମ ଲାଗିବ ପିନ୍ଧିବା ପାଇଁ ବି ଆଉ ବସିବା ପାଇଁ ବି ଆରାମ ଲାଗିବ। ସେଥିପାଇଁ ମୁଁ କଟନ୍ ଶାଢ଼ୀ ନୂଆଟା ପିନ୍ଧିଦେଲି। ଆଉ ସିଫନ୍ ପିନ୍ଧିଲେ ମାନେ କମ୍ଫର୍ଟେବୁଲ୍ ଲାଗେନି, ଯେହେତୁ ଦୀପ ପାଖରେ ବି ଯିବାକୁ ପଡ଼ିବ। ଆଉ ଏଇଟା ନୂଆ ଶାଢ଼ୀ ବି ଯେହେତୁ ଶିବରାତ୍ରି ପାଇଁ ତ ପିନ୍ଧିଦେଲି। ତ ମୁଁ ଲୁଗାପଟା ସଜେଇ ସୁଜା ଦିଏ, କାହିଁକିନା ପିହୁ ଏବେ ଆସିବ, ସବୁ ଲୁଗାପଟାକୁ ପୁରା ଦବ। ବେଶୀ ସବୁ ଡ୍ରେସ୍ ଫ୍ରେସ୍ ପିହୁର, ଆମର କମ୍। ଆଉ ଏଇଥର ବେଶୀ ଟିକେ କାଚା ହେଇଥିଲା, କାହିଁକିନା ମିନୁନାନୀ ପଳେଇଲେ, ତ ବେଶୀ ସାରା ସବୁ ଯାହା ଥିଲା ସବୁ କାଚି କୁଚା ଦେଇକି ସେ ପଳେଇଲେ ଛୁଟି ନେଇକି ଶିବରାତ୍ରି ପାଇଁ। ସବୁ ପିହୁର ସବୁ। ସିଏ ତ ପଳେଇଲା ମାଆଙ୍କ ସାଙ୍ଗରେ ମନ୍ଦିରକୁ, ମାନେ ମାମୁଁଙ୍କ ଘର ମନ୍ଦିରକୁ ପଳେଇଛି ସିଏ। ସେଇପାଇଁ ଏବେ ଫାଙ୍କା ଅଛି ଘରଟା, ଆପଣ ଜାଣିପାରୁଥିବେ ସେ କୁଆଡ଼େ ଗଲା। ତ ସେ ମାମୁଁଙ୍କ ଘର ମନ୍ଦିରକୁ, କାଳୀ ମନ୍ଦିରକୁ ଗଲା। ମା ତ ସବୁ ବର୍ଷ ସାରା ଯାଆନ୍ତି। ଆଉ ଯେହେତୁ ବେଳ ମାନେ ବେଳ ଛୋଟବେଳେ ସେ ସେଇଠି ମାନେ ସେଇ ମା ମନ୍ଦିରରେ ସବୁ ପୂଜା ପର୍ବରେ ସେଇଠି ସେ ମାନନ୍ତି। ତ ବାହାଘର କରିବି ଯେଉଁ ଯାହା ବି ହେଇଯାଉ, ସେ ସେଇଦିନ ଯିବେ ଟିକେ ହେଲେ, ମାନେ ଅଧଘଣ୍ଟେ ଘଣ୍ଟେ ଲାଗି ହେଲେ ପୂଜା କରିକି ଆସିବେ ବସିକି, ତା ମନଟା ବହୁତ ଶାନ୍ତି ଲାଗେ। ଆଉ ମୁଁ ତ ଏବେ ଯେହେତୁ ଘରେ କେହି ନାହାନ୍ତି, ମୁଁ ଯାଇପାରିବିନି। ମୁଁ ସନ୍ଧ୍ୟାବେଳେ ଯିବି, ଟିକେ ମୁଁ ବି ଯାଇକି ଜୁହାରିକି ଆସିବି। ଆଉ।
ମା କହିଲେ ତାକୁ ଟିକେ ରେଡ଼ି କରିଦେ, ସିଏ ବି ତାକୁ ନେଇଯିବି। ସେଠି ସବୁ ଅଛନ୍ତି ତା ପିଇସି ମାନେ ସବୁ ଦେଖିଦେବେ, ଆଉ ତାକୁ ରେଡ଼ି କରିଦେ। ତାକୁ ରେଡ଼ି କରିଦେଲି, ସେ ନେଇକି ପଳେଇଲେ ସେଥିପାଇଁ। ତ ଏଇଟା ବଡ଼, ଆଜି ଏଇଟା ବଡ଼ କାର୍ପେଟଟା, ଏଇଟା କଚା ହେଇଛି ଆଜି ଏଠି ମେଲେଇକି ବସିବା ପାଇଁ। ଦେଖିବା ତ କେତେ ବଡ଼ କାର୍ପେଟଟା। ତ ଚାଲନ୍ତୁ, ମୁଁ ଲୁଗାପଟା ସବୁ ରଖି ରୁଖା ଦିଏ, ତାପରେ ପରେ କଥା ହେବି ଆପଣଙ୍କ ସାଙ୍ଗରେ। ଏବେ ଆଉ ଲୁଗାପଟା ତରତରିକି ରଖିଦିଏ, ପିହୁ ଆସିଯିବ ନହେଲେ। ଏବେ ବାହାରିଛି ମନ୍ଦିର ବୁଲିବା ପାଇଁ ଯିବା ପାଇଁ। ତ ମୁଁ ରେଡ଼ି ହେଇଛି, ଏଠି ପିହୁ ବି ରେଡ଼ି ହେଇଛି, ତାକୁ ରେଡ଼ି କରି ବସିଛି। ତ ଇଏ ଆସିଲେ ନାନୀ ନନା, ତ ଆମେ ଯିବା ଏବେ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେଉଁ କେଉଁ ମନ୍ଦିର ଯାଉଛି, ଆପଣ ସବୁ ଦେଖେଇବି ଭିଡ଼ିଓରେ। ଆପଣ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ମୁଁ ଆସିଲି ଯାଇକି ଯାହା ସରବତ ଫରବତ ପିଇବି, ଦିନ ସାରା କିଛି ପିଇନି। ଏବେ ଆସିକି ଟାଇମ୍ ହେଲାଣି 6:15। ତ ଭଗବାନ ମୋତେ ରଖିପାରିଛନ୍ତି, ମୁଁ ରହିପାରିଛି ଠାକୁରଙ୍କ ଦୟାରୁ। ଯଦି ନ ରହିପାରିଥାନ୍ତି ପିଇ ଦେଇଥାନ୍ତି, କାହିଁକିନା ଦେହକୁ କଷ୍ଟ ଦେଇକି ନିଜେ କଷ୍ଟ ପାଇକି ମୁଣ୍ଡ କ'ଣ ହେଇଯିବ, ମାନେ ପଡ଼ିଯିବି, ସେମିତି ଅବସ୍ଥା ମୋର ହେଇନି। ଆଉ ଦେଖାଯାଉଛି କେତେ ସମୟ ରହିପାରୁଛି, ନ ରହିପାରିଲେ ଚା ପିଇଦେବି। ଆଉ ଚାଲନ୍ତୁ ଯାଇକି ମନ୍ଦିର ଆସିବା, ତାପରେ ଦେଖେଇବି ଆପଣ ମନ୍ଦିର ଯାଇକି। ମା କାଳୀଙ୍କ ମନ୍ଦିର, ବାପା ଏଠି ଅଛନ୍ତି। ଲାଇନ୍ ପଳେଇଛି।
ଲାଇନଟା ପଳେଇଲା, ଯୋଉ ଅବସ୍ଥା।
ଏଠି ସବୁ
ବ୍ଲକ୍ କରି ହଉନାହିଁ।
ତମେ ଉପାସ କରିଛ? ଏ କାକା ଡାକେ ତ ସିଏ। ତ ଏଠି ସବୁ ମନ୍ଦିରରେ ଦୀପ ଜାଳୁଛନ୍ତି। ଲାଇନ୍ ପଳେଇଛି, ସେଇପାଇଁ ମୁଁ ଆପଣ ଦେଖେଇ ପାରୁନି କ୍ଲିଅର। ଦେଖିବେ ତ ସବୁଆଡ଼େ ଲାଇନ୍ ପଳେଇଛି ଏପଟେ। କମଳା ନେହେରୁ ପାଖରେ ଶିବ ମନ୍ଦିର, କେତେ ଭିଡ଼ ଦେଖନ୍ତୁ। ଆଉ ଏପଟେ ଦୀପ ଜଳା ଚାଲିଛି। କିଏ ଲାଗ?
ନାଇଁ।
ଏଇ ଯେ ଦିଦି।
ବସିଛନ୍ତି।
ଗୁଲୁ। ହଁ, ଓହୋ।
ଯିବା ଆମେ ଆହୁରି କ୍ୟାଡେ କ୍ୟାଡେ।
ଝିଅ ଆଡ଼େ ନେଇ ତା ପିଇସି ପାଖରେ। ଚାଲ, ଦୀପ ଜଳୁଛି। ସେଠି ଦୁଇଟା ମନ୍ଦିର ବୁଲା ସରିଲା ଏବେ। ଆଉ ଦେଖାଯାଉ କୁଆଡ଼େ କୁଆଡ଼େ ଯାଉଛେ। ଦେଖିପାରୁଥିବେ ଏଇଟା ମନ୍ଦିରଟା। ଏମାନେ ସବୁ ୱେଟିଂରେ ଠିଆ ହେଇଛନ୍ତି ସାଙ୍ଗରେ ଯିବା ବୋଲି।
ଆମ ହରିହର ପାଖରୁ
ମୁଁ ତିନିଟା କରି ଆସିଛି, ଚାରିଟା
ହରିହର।
ଚାରିଟା କମ୍ପ୍ଲିଟ୍।
ମୁଁ ହରିହର ପାଖରୁ ତିନିଟା ଆଉ ଦେଖିଲି।
ସ୍କ୍ରୁ ଡ୍ରାଇଭର ଭର୍ତ୍ତି କରୁଛୁ ଭିଡ଼ିଓ। କେଟକୁ ଯିବା, କେଟକୁ। ଏନା କେଟକୁ ଯିବା ରେ?
ଗଲେ ଆସିକି ଆଉ ଗୋଟେ ମନ୍ଦିରରେ ମୋ ଦିଆ ହେଇକି ଆସିଛି। ହରିହର ମନ୍ଦିର ପହଞ୍ଚିଗଲେ।
ଜୁତା ରଖ।
ଛୁଆ ନିଏ ଆଗରେ ଅଛନ୍ ନା। ବାବାରେ ଭିଡ଼। ନାନୀ ଖେଳ।
ରାତିରେ ଆଇବି ତୁମର ପାଖକୁ ଆଉ। ସରିଗଲା, ହଉ। ହଁ, ଦେଖିଥାନ୍ତି ନହେଲେ ଆଉ।
ନାଇଁ, ସରିଛି।
ହୁଁ।
ଭଲ ଲାଗୁନି।
ନାରାୟଣ।
ଭିଡ଼ରେ ଦେଖେଇ ହେବନି। ଦେଖିବା ବନି, ସେଠି ଜୁହାର ହେଇଯାଅ।
ପରଦିନ
ଏବେ ଏଇଟା। ଚାଲ ଚାଲ ଚାଲ।
କିଟା?
ଏଇଠି ଫାଙ୍କା ଅଛି, ଦର୍ଶନ କରିହେବ। ଲାଇନ୍ ପଳେଇଥିଲା, ଏବେ ଲାଇନ୍ ଆସିଲା। ବାବାଙ୍କ ମନ୍ଦିର ଲାଷ୍ଟ ଆସିକି ପହଞ୍ଚିଲେ। ଏଇଟା ଲାଷ୍ଟ ବୁଲା, ତାପରେ ପଳେଇବା ଘରକୁ।
ରାଜା ଯାରା ସବଲ ଘରୁ କହିବୁ ଯେ ରୂପା ଟୁକୁଡ଼ାଟା ଯୋଉ ଟୁକିଆଟା।